ତ ଆମର ସ୍ପେଶାଲ ମାଛ ହେଉଛି, ଏକ ଯିବ ଦିଲ୍ଲୀ। ଏକ ଭଲସେ ଛାଣିଲବା, ତାପରେ ସେତିକି ହବ ମାଛ କାରି। କିଏ ଖାଇବା ଆସ। ତ ବସିଲେ ଚୁଲି ପାଖରେ ରଖି ଚିଙ୍ଗୁଡ଼ି ମାଛ ଏତେ ଖାଲି ଯିବ ଛାଣିକି, ଖାଲି ଦିଲ୍ଲୀ ଯିବ ଆଉ ସେତିକି ରୋଷେଇ ହେବ, ସମସ୍ତେ ଖାବ। ଏକ ଭଲସେ ପୁରା ଛାଣିଦେବା। ପାଖର ନା?
ପାଖର।
ଏନେ ଗୋଟେ ଜିନିଷ ମଶା ଖାଇକି ଉଡ଼େଇ ଦେଉଛି, ମଶା ବହୁତ ଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂ ମର୍ଣ୍ଣିଂ ମତଲବ ଭିଡ଼ିଓ ଷ୍ଟାର୍ଟ। ଆଉ ଯାହାକି ଭିଡ଼ିଓଟା ହେଉଛି ଫୁଲ ତୋଳା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ତ ପୁତୁରା ଛୁଆ ମୁଁ ଦୁଇ ଜଣ ମିଶିକି ଫୁଲ ତୋଳୁଛେ, ଏଠି ପୂଜା କରିବା। ଦେଖନ୍ତୁ, ଗାଁର ପରିବେଶଟା କେତେ ସୁନ୍ଦର ଲାଗୁଛି ପୁରା। ଘର ଆଗ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍। ଆଉ ସବୁଦିନ ବଢ଼ିଆ ଲାଗେ ମୋତେ ଫୁଲ ତୋଳିବାକୁ। ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ପୁତୁରା ଛୁଆ
ଗ୍ରୀନ୍ ଗ୍ରୀନ୍ ହେଇଛି ଏକଦମ। ବାସ୍, ସେଇଠି କେତେ ଫୁଲ ହେଇଛି, କେତେ ସାରା ଫୁଲ ହେଇଛି। ତ ଆମର ହେଉଛି ବଡ଼ ମା ଆଉ ପୁତୁରା କି ସମସ୍ତେ ମାନେ ଦୋଲ ମିଶି ଫୁଲ ତୋଳୁଛି କେତେ ସାରା। ଆମ ଡୋଲା ଫୁଲିଗଲାନି ଫୁଲର। ଆଜି ଫୁଲ ଢେର ହେଇଛି ନା? କେ ତୋଳିନି କି ଫୁଲ ଆଜି? ସେଇ ଦ୍ୱାରା ଫୁଲ ଅଛି ଆଉ। ହଁ, ଲୋକ ତୋଳୁଥାଏ ଫୁଲ, ସେଇ ଦ୍ୱାରା ରହୁଥାନି। ଆଜି ପୁରା ଡୋଲା ଫୁଲ ଫୁଲ ପୁରା ମନ୍ଦିର ପୁରା ଆଜି ପୁରା ବଢ଼ିଆ ସଜିଲା। କେତେ ସାରା ଉପର ହେଇଛି ଫୁଲ ନା? ଆଚ୍ଛା, କେତେ ସାରା ଫୁଲ ତୋଳା ହେଇଗଲା। କେତେ ସାରା ଉପର ହେଇଛି ଫୁଲ, କେତେ କୋଟି କୋଟି ଖାଲି କୁନ୍ଦୁରି ହେଇଛି, କୁନ୍ଦୁରି କେତେ ସାରା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ଲାଗୁଛି। ଗାଁର ମାହୋଲଟା ବହୁତ ସୁନ୍ଦର ଲାଗେ, ପୁରା ପିଆରା ପିଆରା। ଫୁଲ ଖାଲି କେତେ ସାରା ହେଇଛି ଖାଲି। ଆଉ ତୋଳିବା ନା କିରେ ଛୁଆ? ଆଉ ଉପରକୁ ହେଇଛି, ଆଉ ତୋଳିବାନି। ଅପରାଜିତା ଫୁଲ ଆଣିତେ ଆଣିଲ। ବାহ, ଆଉ ଏଠି ହେଇଛି। ଗାଁର ଫୁଲ ଫୁଲ ପୁରା ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ସକାଳ ମାହୋଲଟା ପୁରା ଚଢ଼େଇର କିଲକାରିର ପୁରା। ଆମର ସରିଗଲା ଫୁଲ ତୋଳା ନା କି ଅବି? ଫୁଲ ତୋଳା ସରିଗଲା। ଆମର ତୋଳେ ମିଶି ଫୁଲ ତୋଳିଦେଲେ। ଏଥର ଆମର ଚାଲ। ଆହୁରି ହେଇଛି ମନ୍ଦାର ଫୁଲ, ଥାଉ, ଏତେ ହେଇଛି, ପୁରା ଡୋଲି ହେଇଛି। ଥାଉ, ଗଛର ଫଟୋ ଥାଉ। କେତେ ସାରା ଫୁଲ ଦେଖ, ଆହୁରି କେତେ ଉପରୁ ତ କେତେ ହେଇଛି। ଆମର ଏତେ ହଉ ନା ପୂଜା। ବାह, ବଢ଼ିଆ ଲାଗୁଛି କିନ୍ତୁ। ମସ୍ତ ଲାଗୁଛି। ଆଉ ଦିଦି ଡ୍ୟୁଟି ତାର ହେଉଛି, ଥାଲକୁଡ଼ି ଗିମା ବାଛୁଛି ଆଉ ନା। ସେଇ ଠାକୁର ପୂଜା କରିବା।
ସାଙ୍ଗମାନେ ଦେଖନ୍ତୁ, ପୂଜା ବି ସରିଗଲା। ଦେଖନ୍ତୁ, ଫୁଲ ଜାଣିଥିଲେ ପୁରା ମନ୍ଦିର ସଜେଇ ଦେଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଗାଁରେ ଦେଖନ୍ତୁ, ଫୁଲ କିଣା ହୁଏନି, ଘର ବାଡ଼ିରେ ଗଛ କେତେ ସାରା ଅଛି। ଦେଖନ୍ତୁ, କେତେ ସାରା ମନ୍ଦାର ଫୁଲ, ବଢ଼ିଆ ଲାଗୁଛି।
ମୋର ପୂଜା ସରିଗଲା। ଆମର ସାନ ଜାଗା ରୋଷେଇ କରୁଛି। ଆମର ମଝିଆ ଯାହା ପୁଅର ଦେହ ଖରାପ, ତାକୁ ନେଇ ଡାକ୍ତର। ଆଉ ଜଣେ ରୋଷେଇ କରୁଛି, ଆଉ ଜଣେ ରୋଷେଇ କରୁଛି। ଗିମା ଘାଣ୍ଟା ଏ ମା, ତମର ଗିମା ଘାଣ୍ଟା ଅଛି କି ସବୁ ଶୁଣୁନ, ସେଇଟା ବସି ସିଝଉଛି। ଦେନେ ଇଏ ଏସରା ଲାଡେନ ମାନେ ଉଠିଲେ ସେ କିସ କହୁଛି। ଏଇ ଦେଖ, ଏଠି ଯୋଗାଡ଼ ସବୁ କାଟା ଚାଲିଛି, ରୋଷେଇ ହେବ। ଆଉ ଶନିବାର ଅଛି, ମାଛ ବି ହେବ, ନିରାମିଷ ଭଣଜା ଛୁଆ ଖାଇବେ, ମା ଖାଇବେ, ଯାହା ଖାଇବେ, ତାଙ୍କ ପାଇଁ ନିରାମ। ଆଉ ଚିଙ୍ଗୁଡ଼ି ମାଛ ଆସିଥିଲା, ଚିଙ୍ଗୁଡ଼ି ମାଛ ହେବ କାରି। ଆଉ ଦୌଡ଼ ଯିବେ ଆଣିବେ ଚୁନା ମାଛ। ବାବୁ, ଦେଖିଦେ ମାଛଟା।
मछली देखा, मछली।
मछली, मछली खा लो। मछली खाएगा? मछली खाएगा?
ସେ ମାଛ ଖାଏ ନା? ସେ ମାଛ ଖାଉ ନା? ସେ ମାଛ ଖାଏ। ଆମର ତୁ ଆଉ ତୋ ଦିଦି ଆମେ ମାଛ ଖାଉନି, ସମସ୍ତେ ମାଛ। ଇଏ ହେଉଛି ଭେଜ। ଭେଜ କାଟି ରଖିଦେଇଛି। ଆମର ଜଣେ ଗାଧେଇକି ଆସିଛି। ଭାତ ଦିଅ, ବସେଇ ଦିଅ, ମାଛ ଖାଇବ ନା? ହଁ, ଜଣେ ଖାଇଲେ ନା ନା ଆସୁ। ଏଠି ମାଛ ଖାଇବା। କେତେ ସାରା ଚିଙ୍ଗୁଡ଼ି ମାଛ ପୁରା ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ଗ୍ରୀନ୍ ଗ୍ରୀନ୍। ଏରୁନା, ଏ ରଞ୍ଜୁ, ଚିଙ୍ଗୁଡ଼ି ଦେଇଛୁ ତ? ଖାଇବୁ ତ?
ନା।
କେନେ?
ନା।
ବାପା ଆଣିଛି ଦେଖ ସାରା।
ନା, ମୁଁ ଖାମିନି।
ଖାଇତେ ହବ ଆଜି।
ନା, ଖାଇମିନି।
ଏ ରଞ୍ଜୁ, ୟା କହ ଚିଙ୍ଗୁଡ଼ି ମାଛ ଭାତ ଦେଇଦବ ହେଲା।
फेंक दूंगा फोन।
ପନିର ଖାଏଗା?
हाँ।
ମାଛ ଖାବନି। କାଲି ଆସିଥିଲା, ସବୁ ରଖିଦେଲେ ଫ୍ରିଜରେ, ଆଜି ରୋଷେଇ ହବ। ସମସ୍ତେ ଆସିବେ ଦିଦି ଏକା, ତ ସମସ୍ତେ ସେଠି ଭାତ ଖାଇବେ। ତ ଚିଙ୍ଗୁଡ଼ି କାରି, ନଡ଼ିଆ କ୍ଷୀର ଦେଇକି ହବ ଚିଙ୍ଗୁଡ଼ି କାରି।
ଭାତ କିଏ ଖାଇବ?
ବଡ଼ ବଡ଼ ଚିଙ୍ଗୁଡ଼ି କିନ୍ତୁ।
मम्मी पता नहीं क्या कर रही है।
इसके अंदर এটা खराब ଜିନିଷ এটা ବାହାର करना।
क्या है?
ये गंदगी है। एक बार ଧରି ଖୋଳରେ ବାହାର କରିଦିଆ ହବ। ପାଗଟା ଦେଖିବ ପୁରା हर तरफ से ग्रीन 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 ग्रीन। तालाब के पास ଗଡ଼ିଆ ପାଖରେ ବସିକି ମାଛ ଖାଏ।
ये ଗଡ଼ିଆ ଚାଖର।
ହଁ।
ଚାଖର।
ଗଡ଼ିଆ ଚାଖର ନା ଗଡ଼ିଆ ପାଖର?
ନା, ଚାଖର।
ପାଖର ନା?
ପାଖର।
ହଁ, ଏନେ ଗୋଟେ ଜିନିଷ ମଶା ଖାଇକି ଉଡ଼େଇ ଦଉଛି। ମଶା ବହୁତ ଖାଉଛି।
ମଉସା।
ମଉସା ନୁହେଁ, ମଶା, ମଶା କାମୁଡୁଛି।
नहीं, मौसा।
ଫାଇନାଲ ଏତେ ମାଛ କେଳେଇକି ଦେନ ରୋଷେଇ ଷ୍ଟାର୍ଟ ହେଇଯିବ। ଯାହା ଭାତ ବସଉଛନ୍ତି, ଶାଶୁ ଶ୍ୱଶୁରଙ୍କ ପାଇଁ ଟିକେ ଚାହା ବସଉଛନ୍। ଆଉ ତାପରେ ମାଛ କେଳେଇକି ସଜ କଲେ ବସିବା, ରୋଷେଇ କରିବା ଆଉ।
ଆଉ କିସ?
ଆଉ କିସ, ଏଇଗା ଚାଲିଛି। ଆଉ ମାଛ ଗୋଟେ ସ୍ପେଶାଲ ହବା ଆଜି ସବୁ ନା। ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାଛ ଚକଡ଼ା ହେଉଛି, ଆଉ ଗୋଟେ ପନିର ହେଉଛି ପିଲାମାନଙ୍କର। ଏଠି ତ ଦିଦି ତ ମସଲା ପାତି କାଟୁଛି। ସେ ବିଚାରା କାନ୍ଦିଗଲାନି ନାଇଁ, ଆଖିରୁ ଖାଲି ଠକ ଠକ ଜଳ ପଡ଼ିଯାଉଛି ନା।
ଏଇଟା ପାଣି ପକେଇଦେଲା।
ହଁ।
ନହେଲେ ଅଦା ରସୁଣ।
ପିଆଜ ଯିଏ କାଟିବ ମାନେ ସେ କାନ୍ଦିବ। ଆଉ ଜଣେ ପୁରା ନଡ଼ିଆ ଫଡ଼ିଆ ଲାଗି ରେଡି ପୁରା, ମାଛ କାରି ହବ। ସେ ତାର ନଣନ୍ଦ କତର ସବୁ ଯୋଗାଡ଼ କରୁଛି। ନଣନ୍ଦ ବସିଛି ଆମର।
ଗୋଟେ ନଡ଼ିଆ କେମିତି ଦ୍ୱିତୀୟଟା ଖୋଲିବ?
ହବନି ମ୍ୟାଡ଼ାମ, ତାପରେ ଦେଇଦିଅ।
ତୁମେ ତ ନେଇଯିବ।
ଲିଆ ଖାଇଦେ କଣ ତରକାରୀଟା ହବ ଭଲ ନହେଲେ ଖାଇହବ ନା।
ଆଗେ ଖିଆ।
ତାପରେ ଏଠି ଆମ ନିରାମିଷ ସବୁ ସରିଲାନି, ଏଥର ମାଛ ହବ। ତ ସେଠି ଯାହା ରୋଷେଇ କରୁଛି। ଏଠି କେତେ ସାରା ଚିଙ୍ଗୁଡ଼ି ମାଛ ଖାଲି କରିକି ରଖିଛି, ଆଉ ରେଙ୍ଗାରୁଳି ମାଛ। ଆଉ ଗୋଟେ ଦେଇଦେ ନଡ଼ିଆ, ସେଇ କଞ୍ଚା ନଡ଼ିଆ ଆମେ ଖାଇଦେବା। ଦିଦିକୁ ତ ଖାଲି ଯୁଗାଡ଼ ରହିଲା। ଦିଦି ସେଠି ମୁଁ ମାଛ କରିନି, ଦିଦି ଯୁଗାଡ଼ କରିଦେଲା, ଇଏ ତା ରୋଷେଇ କରିଦେଉଛି, ମୁଁ ଏଠି ରୋଷେଇ କରି ତିନି ଲୋକ ଲାଗି ପଡୁଛି ଆମର ନା। ପଟାପଟ ହେଇଯିବ, ଚଟାପଟ ହେଇଯିବ ଏକଦମ। ଏକଲା ଏଇ ସବୁ କାମ। ରୋଷେଇ ଚୁଲି ପାଖରେ ରଖି ଚିଙ୍ଗୁଡ଼ି ମାଛ ଏତେ ଖାଲି ଯିବ ଛାଣିକି, ଖାଲି ଦିଲ୍ଲୀ ଯିବ, ଆଉ ସେତିକି ରୋଷେଇ ହେବ, ସମସ୍ତେ ଖାବ। ଏତକ ଭଲସେ ପୁରା ଛାଣିଦେବା। हाँ, खुशी दीदी वो तादार कादार को दो ବୁଆ କେ କର। ଆଉ ଏ ମାମି ଦିଦି ଆସିବ କି ନେଇ ଆସିବ? ଦାଦା ଆସିବ ତ?
ତାହେଲେ ମାମି ଅଛି ନା, ତ ଲକ୍ଷ୍ମୀ ଆଇছে।
ମାମି ଦିଦି ଆସିଛି, ଆସିନି, ଆସିବ ସବୁ। ବୋଲେ ଗାଡ଼ି ନାହିଁ ନା। ତ ଆମର ସ୍ପେଶାଲ ମାଛ ହେଉଛି, ଏକ ଯିବ ଦିଲ୍ଲୀ, ଏକ ଭଲସେ ଛାଣିଲବ, ତାପରେ ସେତିକି ହବ ମାଛ କାରି। ଟେଷ୍ଟି ଟେଷ୍ଟି ମାଛ, ଚିଙ୍ଗୁଡ଼ି ମାଛ କାରି କିଏ ଖାବ ଆସ। ଖାଇବ? ତୁମେ ଖାବ ନା ଖାବନି? ତୁମ ନାମଟା ଭୁଲିଯିବି ସବୁ ତ।
କାହ୍ନା।
କାହ୍ନା, ସେ କାହ୍ନା ନାମଟା ଭୁଲିଯିବି ପରା। ଏ ଗରମ ତ। ଆଚ୍ଛା, ଚିଙ୍ଗୁଡ଼ି ଅଛି ତ, ଏ ଦେଖ, ଏ ପୁରା କଡ଼କଡ଼ିଆ ଭାଜି ଦେବି ନା।
ମାଛ ଭାଜି ସେ ପୁରା ହାଲତ ଖରାପ ହେଇଛି। ଚୁଲି ପାଖରେ ଚିଙ୍ଗୁଡ଼ି ମାଛ ଭଜା, ଚିଙ୍ଗୁଡ଼ି ମାଛ କରି, ଚିଙ୍ଗୁଡ଼ି ମାଛ, ଆଉ ଗୋଟେ ଦେଖ ମାଛ ଚଡ଼ଚଡ଼ି, ଏଇସବୁ ହବ ଆଉ।
ହ୍ୟାଲୋ।
ହ୍ୟାଲୋ। ମାଛ ଝୋଳ ତ
ଭଗବାନ, ଇଏ
ତାଟିଆରେ ବାଡ଼ କଲରଟା।
ନା, ତାଟିଆରେ ସେଟା ଲବନି, ତାର ପାତ୍ର ଲବ।
ସ୍ପେଶାଲ ମାଛ ଝୋଳ ଭାତ, ଆଉ ଜଣଙ୍କର ପନିର, ଡାଲି, ଭାତ। କିଏ ଖାଇବା ଆସ।
କେତେଟା ଧାନ ଭାତ ଭେଣି ବି ବାଡ଼ା ହେଇଛି।
ତ କାଢ଼ କାଢ଼।
ଆମର ସେ ପିଙ୍କି ଆମ କେତେ ମିଠା।
ତୁମେ ଲଜ୍ଜା, ତୁମେ ଲଜ୍ଜା ହେଇଯାଉଛ ନାଇଁ? ମୋଦି ଦେଖୁ, ଫେମସ୍ ତ ହେଇଯିବ ନାଇଁ କି? କେହି ତ ଜାଣତେ ଦେଖୁ। ହଁ।
ଖୁସି ନାହିଁ, ଖାଲି ସରୁଆ ସରୁଆ।
ପଣସଟା। ହୁଁ। ଭାଜି ଦେମି ମା।
କିଏ କୁନା?
କେତେ ସୁନ୍ଦର ହେଇଛି ଦେଖ। ଏଇଟା ସାଙ୍ଗମାନେ ଦେଖନ୍ତୁ, ସାର୍ ବାହାରି ପଡ଼ିଲେ। ତ ଆମର ବି ସମସ୍ତ ଟିକେଟ୍ ଥିଲା, ତ ମତଲବ କ୍ୟାନସେଲ୍ ହେଇଗଲା ଆମର ସମସ୍ତ ଟିକେଟ୍। ତ ସାର୍ ଏମର୍ଜେନ୍ସି ରଖି ଫ୍ଲାଇଟ୍ର ଟିକେଟ୍ କରାଗଲା, କାହିଁକି କାମ ଅଛି। ତ ସାର୍ ପଳେଇ ଆସିଲେ ସେଦିନ ରାତିରେ ବସ୍ ଧରିକି। ତାପରେ ଭୁବନେଶ୍ୱର ଯିବେ, ଭୁବନେଶ୍ୱର କି ଫ୍ଲାଇଟ୍ ଅଛି। ତ ଆମର ରହିଗଲୁ, କାହିଁକିନା ସମସ୍ତେ ଗଲେ ମୋତେ ଫ୍ଲାଇଟ୍ର ବହୁତ ପଇସା ଖର୍ଚ୍ଚ ହେବ। ତ ସାର୍ଙ୍କୁ ମୋତେ ଲାଗେ ଆମର କହିଲେ ମାନେ ତୁମେ ଯାଅ, ତୁମର କାମ ଅଛି, ଆମେ 2 ଦିନ ପରେ ତତ୍କାଳ ଟିକେଟ୍ କାଟିକି ଚାଲିବା। ତ ସମସ୍ତେ ତମେ ଯା ନଣନ୍ଦ ସମସ୍ତେ ଯାଉଛୁ। ଆମର ଏଠି ଥାନା ଛକ ଜାଣିଥିବେ, ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡରୁ ଛାଡ଼ିବା, ତାପରେ ସେଠି ଟିକେ ବୁଲାବୁଲି କରିବା, ତାଙ୍କୁ ଛାଡ଼ିକି ଫୁଚକା ଫୁଚକା ଖାଇବା। ତ ସାର୍ଙ୍କୁ ଛାଡ଼ିକି ଫେର ଆମେ ଟିକେ ସେଠି ଘର ଲଗେଇ ବୁଲାବୁଲି କରିତେ ଯିବା। ତ ସମସ୍ତେ ଚାଲିଲେ, ହଁ, ମତଲବ ସାର୍ଙ୍କୁ ଛାଡ଼ିବାକୁ ବସଷ୍ଟାଣ୍ଡକୁ। ତ ନଣନ୍ଦ ଆସିଥିଲେ ଆଉ ଦୌଡ଼ ଗାଡ଼ି ରଖି ସବୁ ରଖୁଛନ୍ ସବୁ ସଜ। ତାପରେ ଏଠି ପଇସା ଏକା ଦେଉଛନ୍, ମୁଁ ପଇସା ଏକା ମାଗୁଛି। ତ ସମସ୍ତେ ତାକୁ ସାର୍ ପଇସା ବି ଦେଲେ। ପିଲାମାନେ କେତେ ଖୁସି ହେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ଆଗକୁ କ'ଣ ହେଉଛି। ଆଉ କାକି ହାତରେ ସମସ୍ତେ ଦେଖା କରିକି ଯିବେ। ଆଉ ଚାଲନ୍ତୁ, ଆଉ ମୁଁ ବି ନମ କରି ପକାଉଛି। ମୁଁ କହିଲି ତୁମେ ଯାଉଛ ମୋତେ ଛାଡ଼ିକି ଏକା, ଆଉ ଯିବେ ଭଲ ରଖି ଯାଅ, ସାବଧାନ ଲଗି ଫ୍ଲାଇଟ୍ ରଖି ଯିବ। ରାତି ସାରା ନାଇଟ୍ ବସ୍ରେ ଯିବେ ନା, ସକାଳୁ ଫେରୁଛି ଫ୍ଲାଇଟ୍। ତ ଝିଅ ଯାଇକି ପଇସା ମାଗୁଛି, ମୋତେ ପଇସା ଦିଅ। 2-3 ଦିନ ପରେ ଆମର ବି ପଳେଇ ଆସିବା। ତ ସମସ୍ତଙ୍କୁ ପଇସା ଦେଉଛନ୍ ଆଉ ସମସ୍ତେ ନମସ୍ତେ ବି କରୁଛନ୍। ତ ଚାଲନ୍ତୁ ଆଗକୁ କ'ଣ ହେଉଛି।
ମତେ ବି।
ଭାଇ, ପଇସା ମିଳୁଛି ସରିଲେ ସମସ୍ତେ ଗୋଟେ ଗୋଟେ।
ମତେ भी। मेरे को 50 रुपए दिया।
छोटा बाबू का है।
ଛୋଟ ବାବୁ।
उसको 10।
ଅଭି ଦେଇ ତା ମାକୁ ଦେଇଦେ। ଅଭି ପଇସା ଦେଇଦେବ। ଟଙ୍କା ଦେଇ ଦେଇଛ। ପଇସା ମିଳୁଛି, ପଇସା।
ନିଶି ବଚା ନିଶି। ଓଏ, ତୋତେ ପଇସା ମିଳିବନି, तू छुटिया 5 साल का हो, तू छुटिया।
3 साल का, 3 साल का।
5 साल का हो तब मिलेगा। 100 रुपए मिल। अच्छा।
हाँ, बोलबा।
पापा, 10 रुपए दे दो।
ବଡ଼ବା, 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 पैसा दिया इसको, पैसा किने दिया?
ये अंधारा।
ले।
जेब में रख ले, जेब में रख ले, जेब में रख दे। मम्मी को दे दे। नहीं, मत दियो, मत दियो, तेरी मम्मी रख लेंगी। अबे, तेरी मम्मी रख लेंगी।
दे रे दे, कितना देंगे हम देखते।
5 लाख।
10 रुपए निकाल रहे हैं।
मुझे पता है 10 रुपये मिलेगा। तो 10 ऐसे लोग के लिए 10 हम पूरी मिल जाएगा। दियो यार, ऐसा करो ना।
बोल हैं किशोर।
दे दो, हम लेके जाओ पैसा।
ଆଉ ସେଇ ଆର ବର୍ଷ ଆଡ଼କୁ ହବ ଆଉ। କେବେ ସେ ଠିକ ନାହିଁ। ମୁହଁଟା କେନେ ଖୋଲାରେ? ମୁହଁଟା ତାର ସବୁବେଳେ ମୁହଁଟା।
मैं और ये सेम सेम।
ହଁ, ଅନ୍ଧାରକୁ ସବୁ ପେଲି ଚାଲିଛି। ଏ ଅନ୍ଧାର ସମସ୍ତେ ପେଲି ଚାଲିଛି, ସମସ୍ତେ ଛାଡ଼ତେ ଯାଉଛି। ହଁ, ଚલો ଚલો ଚલો। କେଇଠି ଯାଉନା ତ। ଏଇଟା ଥାନା ଛକର ଆମର ଯୋଉ ବସ୍ ଷ୍ଟାଣ୍ଡ। ତ ଆସ୍ତେ ସମସ୍ତେ ଛାଡ଼ତେ। ହଁ, ବଡ଼ବାକୁ ଛାଡ଼ତେ କେତେ ଲୋକ ଆସିଛ ଦେଖନି। ଏଇ ବଡ଼ବାକୁ ଛାଡ଼ତେ କେତେ ଲୋକ ଆସିଛ?
बाबा लग जाएगी पागल।
କହ ଦେଖି, ଓଡ଼ିଆ କଥା କହ।
मेरा पैर छू लिया।
ବାह ବାह। ଅସୁସ୍ଥ। ନମ୍ବରଟା ଦେଖ। ଚଲ, ଫୋନଟା କୁନା ତ ଫୋନ ନେଇଲ। ବସ୍ କେତେ ସୁନ୍ଦର ହେଇଛି ପୁରା, ଏସି ପୁରା ବଢିଆ, ପର୍ଦା ଫର୍ଦା ଲାଗିଛି। ବ୍ୟାଗଟା କିସ କରିବା?
ଭିତରେ ଭିତରେ ଜାଗା ଅଛି।
ବ୍ୟାଗଟା ଉଠା ଦେ।
ଏଟା ହଉଛି ଓଡ଼ିଆ କାଳିଆ ନନା।
ସେ ହଉଛି ଇଂଲିଶ କାଳିଆ ନନା। ସେଇଟାରେ ଆମର ଚାଲିଥିଲେ ପହିଲା, ଆମେ ଜାଣିଥିଲେନି। ତାପରେ ଦୁବାରା ଆମ ପ୍ରଥମ ଥର ନା, ତ ସେଇ ପାଇଁ ଆଉ।
ଗାଡ଼ି ଜାଗା ନାହିଁ।
ହଁ, ଏଇଟା ବଢିଆ। ନା।
ना ना ना, चलिए।
ବୁଲେଇ ପାରିବିନି, ପଡ଼ିମି ହୁମୁଡ଼ି ଫୁମୁଡ଼ିକି। ହଁ।
अब पर्दा खोल के हाय करेंगे।
ସେଠରୁ ଭିଡିଓ କରିକି। ନା ନା ବେ, ବୁଲା ଅଛି ତାଙ୍କର।
ଆରେ ଆକୁ ଯିବରେ ଗାଡ଼ି ଗଲି।
କାର୍ଡ ଗଲେ, କାର୍ଡ ଗଲେ।
ସେ ପାଖରେ।
ସାବଧାନ ସାବଧାନ ଲୋ ଯିବ।
ना ना, मैं नहीं नहीं नहीं,
11 20 20 9937।
चलो चलो।
99।
ହ୍ୟାଲୋ, ବଡ଼
ନେବି ଛଲା ସିଦ୍ଧ ନବେ ନା? ଛଲା ସିଦ୍ଧ ଦେବିନି ଭାଇ, ଲାଗିବନି ସିଦ୍ଧ ଛଲା।
ଚାଲ ଚାଲ ଚାଲ।
मजा ही मजा।
ଦାଦା, ଛଲା ସିଦ୍ଧ ଦେବି? ସିଦ୍ଧ ଛଲା ଦେବା?
କଣ?
ଛଲା ଛଲା।
ଛଲା କଣ?
ସିଦ୍ଧ ଛଲା ଯେଟା ଚଣା କୁହାଇ ଦେବା। ଛଅଟା।
उतर मत, चला जाएगा, उसका बैग जाएगा और रह जाओगे।
बाय। इधर आ, इधर आ, इधर आ। ହଁ, ଯାଇଛନ୍ତି, ଦେଖା କରିକି ଆସିବେ ହେଲେ। ମାଉସୀ କାଟୁଛନ୍ତି ପିଆଜକୁ କୁଚି କୁଚି କରିକି, ତାପରେ ଭଲସେ ବନେଇକି ଦେବେ। ସେଠି ଆମର ଅଧା ଟିପ୍ ଚାଲିଛି ଏଗ ରୋଲ୍ ଖାଇତେ।
ଆଉ ଅଧା ଏଠି ଗୁପଚୁପ ଖିଆ ହଉଛି।
ଅଧା ଏଠି ଗୁପଚୁପ ଖିଆ ହବ। ହଁ।
ପୁରୀ ସାଙ୍ଗରେ ଏଗ ରୋଲ, ଏଗ ରୋଲ।
ଧନିଆ ପତ୍ର ଦବନି ଆଙ୍କର।
ସବୁ ମିଶେଇ ଦେଇଛ
ନା। माँ, इधर आओ।
ଖୁସି ଦେଖା ଟେଷ୍ଟ। ଗୋଟେ ହାବାଟା ଆଇଲା। ଆଉ ଇଏ ତ ଚୋରି ଚାଲିଛି ଏକଦମ। ଦିଦି, କେରକମ ଲାଗୁଛି? ଭଲ ଲାଗୁଛି?
50 ଟଙ୍କା।
ଆମର କେତେଟା କହିଲେ? ଚାରିଟା ନା ପାଞ୍ଚଟା କି?
ପାଞ୍ଚଟା।
ଏ ଦାଦା, ପାଞ୍ଚଟା କହିଲେ।
ଆଉ ଗୋଟେ ରାବଡ଼ି ବାଲା ଚଳିବ ନା?
ନା, ବିନା ବିନା। ପିଇ ପିଇ ଦେ। ହଁ, ଖା କେ ଦେ। ଆଉ ଗୋଟେ, ଆଉ ଗୋଟେ ଦିଅ। टेस्टी है ना? पी पी पी, मैं पीऊंगा। और एक दे रे बना के। देख देख, ଲସିଟା ଦେଖି। ବାह, ଛୁଆ ଖା, ଛୁଆ ଖା। ଏଇ ଦେଖ, ତା ଆଖିଟା ରଙ୍ଗ ଟଏ।
ଏଇଟା ହଉଛି କୃଷ୍ଣା। ମମି, ଏଇଟା ହଉଛି କୃଷ୍ଣା।
ଘର ଆଉ ତାର ପିଲାମାନେ ଆଣିଛି ମୋମୋସ୍। ଆମର ଖାଇଲେ ଚିଲି ପଟ, ଚିଲି କହୁଛି ପୁଚକା, ଆଉ ଖାଇଲେ ଏଗ୍ ରୋଲ୍, ତାପରେ ଲସି। ପିଲାମାନେ ଆଣିଲେ ମୋମୋସ୍। ପିଲାମାନେ ମୋମୋସ୍ ଖାଇବା, ସ୍ପେଶାଲ ମୋମୋସ୍। ବଡ଼ ବାବୁ ଡାକି ଦେ, ଭାଇକି ଡାକ, ଭାଇକି ଡାକ।
कह रहा हूँ खाने का कितना पीस दिया मैं?
छः शायद। एक, दो, तीन, चार, पाँच।
ସାର୍ଙ୍କୁ ଛାଡ଼ିକି ବସ୍ ଷ୍ଟାଣ୍ଡରୁ ଆସିଲେ, ଆଉ ତାଙ୍କୁ ଛାଡ଼ିକି ତାପରେ ସେଠି ସବୁ ପୁଚକା ଗୋଲଗପ୍ପା ଖାଇଲେ। ଖାଇକି ଲସି ଫସି ପିଇକି ଏତେ ଆସୁଛି। ଆଉ ରାତିରେ କେହି ଖାବନି, ସବୁ
मैं
ଖିଚ କେଲା ପୁରା ଥକି ପୁରା ଚାଲି ଚାଲି ଆସିଲେ। ଦାଦା ପିଲାମାନେ ତ ଖାଇବେ, ଆଉ ତାପରେ ଶୋଇବା।
मेयोनीज अब एक और कटोरा लेके ये
ଆମର ବି ଟିକେଟ୍ ହେଇଥିଲା ଯେ ହେନେ କନଫର୍ମ ଥିଲା, ସେଟା ଆମର ୱେଟିଂ କ୍ୟାନସଲ୍ କରିଦେଲା। ସାର୍ ଗଲେ ଫ୍ଲାଇଟ୍ରେ, ଆମର 2 ଦିନ ପରେ ଯିବା। ଏମିତି ଚାଲିଛି ଆଉ ଆମର ଜର୍ଣ୍ଣି, ନାଇଁ କି? ଆମର ଜର୍ଣ୍ଣି ଚାଲିଛି ଏମିତି। କେରକମ ଚାଲିଛି? କେରକମ ଚାଲିଛି? ଏରକମ ଚାଲିଛି, ଏରକମ ଚାଲିଛି। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କଲି, ରହୁଛି। ଲଭ୍ you, Jay Jagannath.